ଅସ୍ତରଙ୍ଗ ବ୍ଲକ କୁହୁଡ଼ି ୟୁପି ବିଦ୍ୟାଳୟ ଦୁଇ ମହଲା ଛାତରୁ ଖସୁଛି ସିଲିଂ। ତଳ ମହଲାରେ ଦୁଇଟି ଶ୍ରେଣୀ ଗୃହରେ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଚାଲିଛି ପାଠପଢ଼ା। ସୂଚନା ଅନୁଯାୟୀ, 4 ଦିନ ତଳେ ପିଲାମାନେ ପାଠ ପଢ଼ୁଥିବା ବେଳେ ସ୍କୁଲ ଛାତରୁ ସିଲିଂ ଖସିବା ଆରମ୍ଭ ହୋଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀ ଭୟଭୀତ ହୋଇଥିଲେ। ସ୍କୁଲ କମିଟି ତରଫରୁ ଏ ବାବଦରେ ଅସ୍ତରଙ୍ଗ ଶିକ୍ଷା ବିଭାଗକୁ ଖବର ଯାଇଥିଲା, କିନ୍ତୁ ଆଦ୍ୟାବଧି କୌଣସି ଅଧିକାରୀ ଘଟଣାସ୍ଥଳକୁ ପରିଦର୍ଶନ କରିନାହାନ୍ତି।
ମୁଁ ବି ଆସିକି ହେଲା ଦେଖିଥିଲି ଆସିକି, ଇଏ ସିଲିଂ ସବୁ ମାନେ ଝଡ଼ୁଥିଲା। ଗୁରୁମା ଆମର ଯେଉଁ ହେଡ଼ମାଷ୍ଟର ଯିଏ, ସେ ମୋତେ ବି ଇନଫର୍ମ କରିଥିଲେ। ତ ମୁଁ କହିଲି, ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ବ୍ଲକକୁ ଜଣାନ୍ତୁ, ବିଓ ଆଉ ଏବିଓକୁ ଜଣାନ୍ତୁ। ସେ ବି ଜଣାଇଛନ୍ତି। ଜଣାଇଲା ପରେ ସେମାନେ କହିଛନ୍ତି, ଠିକ୍ ଅଛି, ଆମେ ବର୍ତ୍ତମାନ ପାଇଁ ରିପେୟାରିଂ ଇଏରେ ଦେଇଦେଇଛୁ ବୋଲି। ସିଫ୍ଟିଂ ହେଇଛନ୍ତି ତଳକୁ। ମାନେ ଉପରୁ ତଳକୁ ମାନେ ସିଫ୍ଟିଂ ହେଇଛନ୍ତି।
କେତେଟା କ୍ଲାସ୍ ଏଠି ଚାଲିଛି ଆଜ୍ଞା?
କ୍ଲାସ୍ ଏଠି ଚାଲିଛି ଆକ୍ଚୁଆଲି ସାତଟା କ୍ଲାସ୍।
ସାତଟା କ୍ଲାସ୍ ପାଠ ପଢ଼ୁଛନ୍ତି?
ସାତଟା କ୍ଲାସ୍ ଅବିକା ତିନିଟା ରୁମ୍ରେ ପିଲା ପାଠ ପଢ଼ୁଛନ୍ତି। ତିନିଟା ରୁମ୍, ଅଫିସ୍ ରୁମ୍ ଆଉ ସପ୍ତମ ଷଷ୍ଠ ରୁମ୍ ତାଲା ପଡ଼ିଛି, ଝଡ଼ୁଛି ଆଉ ସିଲିଂ ଟିକେ ଟିକେ ତାର ଇଏ ନାହିଁ, ଭଲ ନାହିଁ ବୋଲି ବିଓ ଏବିଓ ବର୍ତ୍ତମାନ ପାଇଁ କହିଛନ୍ତି ତଳେ କ୍ଲାସ୍ କର ବୋଲି। ତଳେ କ୍ଲାସ୍ ହେଉଛି ଆଉ।
ନେଇଛନ୍ତି, ଅଫିସିଆଲି ନେଇଛନ୍ତି ନା? ଆପଣ କାହିଁ ମୋତେ ବାଧ୍ୟ କରୁଛନ୍ତି ମୁଁ ଜାଣିପାରୁନି। କ'ଣ ଇଏ ଚାଲିଛି ମୁଁ ଜାଣିପାରୁନି। କେମିତି କାହିଁକି ଆପଣ ଏଠି ବାଧ୍ୟ କରୁଛନ୍ତି ମୁଁ ଜାଣିପାରୁନି।
ବହୁ ପୁରାତନ ଐତିହାସିକ ବିଦ୍ୟାପୀଠ କୁହୁଡ଼ି ୟୁପି ସ୍କୁଲ 1948 ମସିହାରେ ପ୍ରତିଷ୍ଠା ହୋଇଥିବା ବିଦ୍ୟାଳୟରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏଭଳି ଘଟଣା ନିଶ୍ଚିତ ପ୍ରକାର ଦୁଃଖଜନକ। ସରକାର ସମସ୍ତ ବିଦ୍ୟାଳୟକୁ ପୁଞ୍ଜିନିବେଶ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କ ସୁରକ୍ଷିତ ପାଠପଢ଼ା, ଉଜ୍ଜଳ ଭବିଷ୍ୟତ ପାଇଁ, କିନ୍ତୁ ସ୍ଥାନୀୟ ପ୍ରଶାସନର ଅଣଦେଖାରେ ଏଭଳି ଘଟଣା ଏକ ପ୍ରକାର ନିନ୍ଦନୀୟ। ଏ ବାବଦରେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମୁହଁ ଖୋଲି ନଥିଲେ, ଆଉ ସମ୍ପୂର୍ଣ୍ଣ ଶ୍ରେଣୀଗୃହକୁ ତାଲା ମଧ୍ୟ ପକାଯାଇଛି। ଏବେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ କ'ଣ ରହିବ, ତାହା ହିଁ ଅପେକ୍ଷା।
ଐତିହାସିକ କୁହୁଡ଼ି ୟୁଜି ୟୁପି ସ୍କୁଲ, ଯେଉଁ ସ୍କୁଲର ପ୍ରତିଷ୍ଠା 1948 ମସିହାରେ ହୋଇଥିଲା। ଏହା ଅସ୍ତରଙ୍ଗ ଅଞ୍ଚଳର ସର୍ବପୁରାତନ ୟୁପି ବିଦ୍ୟାଳୟ। ଏଠି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ରହିଛି। କିନ୍ତୁ ଅତୀତରେ ତାଳଦା ପଢ଼ିଆରୀ ବିଦ୍ୟାପୀଠ ଭଳି ଏଠି 2-4 ଦିନ ତଳେ ସ୍କୁଲର ଦୁଇ ମହଲା କୋଠାର ଛାତରୁ ସିଲିଂ ମଧ୍ୟ ଖସିଛି, ଯାହାକୁ ଦେଖି ପ୍ରଶାସନିକ ଅଧିକାରୀମାନେ ଉପରେ ଯେଉଁ ସପ୍ତମ ଏବଂ ଷଷ୍ଠ ଶ୍ରେଣୀର ଯେଉଁ କ୍ଲାସ୍ ହେଉଥିଲା, ସେ ପିଲାମାନଙ୍କୁ ତଳେ ପଢ଼ାଉଛନ୍ତି। ଯାହା ଦେଖୁଥିଲୁ ଆମେ ବାସ୍ତବ ଚିତ୍ର, ସ୍କୁଲ ଛାତରୁ ସିଲିଂ ଖସିବା ଏକ ଭୟାନକ ଘଟଣାକୁ ଦୃଷ୍ଟିରେ ରଖି ଆମର ଶିକ୍ଷା ପ୍ରଶାସନ ଏବଂ ତାପରେ ସ୍କୁଲର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କର ଉଦ୍ୟମରେ ପିଲାମାନଙ୍କୁ ଡକାଯାଇ ଗୋଟେ କ୍ଲାସ୍ରେ ତିନୋଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଯାଉଛି ଏବଂ ଯାହା ବ୍ଲକ ପ୍ରଶାସନର ସୂଚନା ରହିଥିଲା, ଏହାକୁ ତୁରନ୍ତ ସେମାନେ ମରାମତି କରିବେ ବୋଲି ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। କିନ୍ତୁ ଅଦ୍ୟାବଧି କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ବ୍ଲକ ପ୍ରଶାସନ ତରଫରୁ ନିଆଯାଇ ନାହିଁ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।